ମହିଳା ଦିବସ ପୂର୍ବରୁ ମହିଳାଙ୍କୁ ଉପହାର। ରାଜ୍ୟ ସରକାରଙ୍କ ନୂଆ ବିଭାଗ ତାଲିକାରେ ମିଶନ ଶକ୍ତି। କ୍ୟାବିନେଟ୍ ବୈଠକରେ 16 ପ୍ରସ୍ତାବ ଉପରେ ମୋହର। 100 କୋଟିକୁ ବଢ଼ିଲା କୃଷି କର୍ପସ ଫଣ୍ଡ। ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ 25 ଏକର ଜମି ପ୍ରଦାନ। 10 ମେଗା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ। ରାଜଧାନୀରେ ସୀମା ଡେଇଁଲା ଅରାଜକତା। ଦିନ ଦ୍ୱିପ୍ରହରରେ ହଣାକଟା, ଗଡ଼ିଲା ମୁଣ୍ଡ। ପୋଲିସ କବ୍ଜାରେ ଥିବା ହତ୍ୟା ଅଭିଯୁକ୍ତକୁ ଲହୁଲୁହାଣ କଲେ ଉତ୍ତ୍ୟକ୍ତ ଜନତା। ହତ୍ୟା ପଛରେ ପୂର୍ବ ଶତ୍ରୁତା ଓ ଅଶ୍ଳୀଳ ଭିଡିଓ। ଡ୍ରାଇଭର ବ୍ରଦର୍ସ ଗିରଫ। ପିସିଆର ଭ୍ୟାନ୍ ଭଙ୍ଗାରୁଜାକୁ ନେଇ ମାମଲା। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ନେଇ ପ୍ରଶ୍ନ। ସତର୍କ ନ ରହିଲେ ମାଡ଼ି ବସିବ କରୋନା। ଟିକା ନେଲେ ବି ପାଖ ଛାଡ଼ୁନି ଭାଇରସ। ରାଉରକେଲାରୁ ଆସିଲା ଚିନ୍ତାଜନକ ମାମଲା। ଦୁଇଥରର ଡୋଜ୍ ପରେ ଡାକ୍ତର ପଜିଟିଭ୍ ଚିହ୍ନଟ। ଘରେ ସଙ୍ଗରୋଧ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ପରିବାର ସଦସ୍ୟଙ୍କ ପରୀକ୍ଷା ପାଇଁ ପରାମର୍ଶ। ନାରୀ ଜାଗରଣ ବିଶ୍ୱ କଲ୍ୟାଣ। ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ବିଜେଡିର ବିଶାଳ ସମାବେଶ। ପ୍ରତିଭା ପରିସ୍ଫୁଟନ ପାଇଁ ଦଳର ଛାମୁଆ ସଂଗଠନକୁ ମିଳିପାରେ ଦାୟିତ୍ୱ। ବିଜୁବାବୁ ଓ ନବୀନ ପଟ୍ଟନାୟକଙ୍କର ପଦକ୍ଷେପ ରହିବ କାର୍ଯ୍ୟକ୍ରମର ମୁଖ୍ୟ ଏଜେଣ୍ଡା। ସେପଟେ ପୁଣି ଉଠିଲା ମହିଳା ସଂରକ୍ଷଣ ବିଲ୍ ଦାବି। ଲକଡାଉନରେ କମିଲା ରାସ୍ତା ଦୁର୍ଘଟଣା, ହେଲେ ମାସକରେ ବଢ଼ିଲା ଶତକଡ଼ା 27। ସଡ଼କ ସୁରକ୍ଷା ସମ୍ପର୍କିତ ସଂସଦୀୟ କମିଟି ବୈଠକରେ ଉଦ୍ବେଗ। ଖୋର୍ଦ୍ଧାରେ 20 ବ୍ଲାକ୍ ସ୍ପଟ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତିବର୍ଷ ଦୁର୍ଘଟଣା ମୃତ୍ୟୁ 10 ଭାଗ ହ୍ରାସ ପାଇଁ ବ୍ଲୁପ୍ରିଣ୍ଟ। କାହାର ହେବ ବେଙ୍ଗଲ, କିଏ ହେବ ତାମିଲ କିଙ୍ଗ, ଆସାମ ବଗିଚାର ମାଲିକ କିଏ? ଚାରି ରାଜ୍ୟରେ ସରଗରମ ହେଉଛି ପ୍ରଚାର। ବିଜେପିରେ ଚାଲିଛି ମିଶ୍ରଣ ପର୍ବ। ଦିଦିଙ୍କୁ ଚେକ୍ ଦେବାକୁ ତୟାରୀ, ଶୁଭେନ୍ଦୁଙ୍କୁ ସାମ୍ନାକୁ ଆଣିଲା ବିଜେପି। ଏପଟେ ଶଶିକଳା ରାଜନୀତି ଛାଡ଼ିବା ପରେ ସରଗରମ। କାଲି ବେଙ୍ଗଲରେ ମୋଦି, କେରଳରେ ଶାହାଙ୍କ ପ୍ରଚାର। ପଦ୍ମ ଧରିପାରନ୍ତି ମିଥୁନ୍ଦା। ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ବିରାଟ ବାହିନୀ ଆଗରେ ମାଟି କାମୁଡ଼ିଲା ଇଂଲଣ୍ଡ। ଅହମ୍ମଦାବାଦ ଟେଷ୍ଟରେ ଦମଦାର ଇନିଂସ ବିଜୟ। 3-1ରେ ସିରିଜ୍ ସିଲ୍। ପଟେଲ ଏବଂ ଅଶ୍ୱିନ ଦମଦାର ପରଫର୍ମାନ୍ସ। 5ଟି ଲେଖାଏଁ ୱିକେଟ୍ ଦଖଲ। ଜୁନ୍ 18ରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଏବଂ ଖରା ଛାଇର ଲୁଚକାଳିରେ ଆଶ୍ୱସ୍ତ ରାଜ୍ୟବାସୀ। ସ୍ୱାଭାବିକଠାରୁ ମାତ୍ର 2 ଡିଗ୍ରୀ ବଢ଼ିଛି ପାରା। 39.1 ଡିଗ୍ରୀ ସହିତ ଅନୁଗୁଳ ଗତ 24 ଘଣ୍ଟାର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 38.8 ରହିଲା ତାପମାତ୍ରା। ଶୁଖିଲା ପାଗ ଯୋଗୁଁ ବଢ଼ୁଛି ପାରା, ଆହୁରି ବଢ଼ିବ ଆସନ୍ତା 5 ଦିନ ପର୍ଯ୍ୟନ୍ତ। ପାଗରେ ନାହିଁ ବିଶେଷ ପରିବର୍ତ୍ତନ।